ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆମର ଭିଡ଼ିଓ ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ ଏବଂ ଯଦି ବହୁତ ଭଲ ଲାଗିଥାଏ, ତେବେ ସେୟାର କରିବେ। ଇଏ ହେଉଛନ୍ତି ମୋ ମାମାଙ୍କର ବାପା, ମାନେ ମୋର ଅଜା, ବୁଲବୁଲି ଅଜା।
ମୋ ମାମାଙ୍କର ବାପା, ମୋର ଅଜା।
କଣ କହୁନ?
କ'ଣ କହିବି ମୋ କାନୁ?
ନାତିକି ଦେଖିବାକୁ ଆଇଛି।
ମୁଁ ନାତିକି ଦେଖିବାକୁ। ନମସ୍କାର, ନମସ୍କାର।
ମତେ ନୁହଁ, ତାଙ୍କୁ।
ତାଙ୍କୁ ଆଜ୍ଞା ନମସ୍କାର।
ପଡ଼ନି।
ତୋ ସାଥିରେ ମୁଁ ପଡ଼ିବିନି।
ବାବା ଖାଇଲା ଆମର ଏ ପାଗଳ ସିଏ।
ଆଁ? କଣ କହୁଛନ୍ତି ଦେଖିଲା ପାଗଳ, କମେଣ୍ଟରେ ଜଣେଇବେ।
ଆଉ ଭଜା।
ଏଇଟା କ'ଣ? ଗାଈ ଲାଞ୍ଜ।
ହୁଁ।
ଏଇଟା ହଉଛି ପୋଟଳ।
ପୋଟଳ।
ଚିକୁ ତତେ ଦେଇଛି ନା?
ହୁଁ?
ଏତିକି ଦିଅ।
ହଁ, ଅମୁଲ ନେବି।
ଗୋଟେ ନେଇଯିବ ଆଉ ଗୋଟେ ଝିଅ।
ହଁ, ଏଠୁ କୋଉ ଦେଇଦଉନୁ।
ଦେଇଦେବି ବା। ଗରମ ଭାତ ହେଇଯାଇଛି, ଭାତ
ମୁଁ ଖାଇପାରିବିନି।
ଯୋଡ଼ି ଆଉ ଖା, ଖାଇପାରିବନି।
କାନୁନ ଆମର ଭଲ ଲୋକ ନୁହଁ।
କଥା ଶୁଣୁନି।
ଏ ପୁରା ଦୁଷ୍ଟ।
ବାବା, ବାବା, ଗୋଟେ ଚକୁଳି ଦେବି ହଁ? ବାବା, ଚକୁଳି।
ଚକୁଳି ଖାଇକିରି ଯିବ।
ନାଇଁ, ଚକୁଳି ନେଇକି ଯିବ, ପଖାଳ ଖାଇକି ଗଲ।
ଚକୁଳି ଖାଇକି ଯିବ।
ନେଇକି ଯିବ।
ନେଇକି ଯିବ।
ଚକୁଳି, ପୋଟଳ ଆଳୁ ଭଜା।
ବାବୁ ଯାଉଛନ୍ତି କଲେଜ।
କଲେଜ ନା?
ଆଉ କୋଉଠିକି?
ସ୍କୁଲ।
ସ୍କୁଲ।
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି।
ଆଜି ଅଜା ଚିକୁ ଜଲ୍ଦି ଲେଟ୍ ହେଲା ବାହାରିବୁନି।
ଭାଇ କାହାର?
ଭାଇ କାହାର? ଅଜାଙ୍କର।
ମୋର ମାଇଁଟା।
ଜଲ୍ଦି କର ମା।
ହେଲା।
ଏ ଖା।
ସେ ଖାଇବ, ସେ ଖାଇବ।
କେମିତି?
ଏ ସବୁଦିନ।
ଖାଇପାରୁନି?
ନା, ସେ ଖାଉନି ପରା। ଖାଇଥିଲେ ସେ ଏଇଟା ଅଣ୍ଡା ଚେରଣିଆ।
ଆଉ ଏମିତି କଞ୍ଚା ଭଜା କରୁଛି, ପାଟି କରିବେନି?
କିଏ କଞ୍ଚା ହେଇଛି?
ଆଉ ହୁଁ।
ଟାଣ ଲାଗୁଛି। ସେ କହିଲା କଞ୍ଚାଳିଆ କରିବାକୁ।
ହୁଁ, ସିଏ କହିଲା।
ସେଇ।
ମୁଁ କହିଲି।
କହିଲୁ, ଏରା କଣ ଲାଗୁଛି? ହେରା କେହି ଜେଜେ ହେରିକା ଖାଇବେନି।
ହଁ, ମୁଁ ଆଉଥରେ ପକେଇଦେବି, ଆଉଥରେ ପକେଇଦେବି।
Tasty tasty.
ବାବା।
ଦର ସିଝା ହେଇଛି।
ସାରି ସେ ଅଛି ପରା। ଆଜି ଭଜା ଖରାପ ହେଇଗଲା। ଦେ। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଏବେ ଚାଲିଛି ରୋଷେଇ। ଏପଟେ ଆମ୍ବ ଖଟା ବସେଇଛି, ଏଠି ଚକୁଳି କରୁଛି, ଡାଲି, ଅରୁଆ ଆଉ ଭଜା ହେଇସାରିଲାଣି। ବାବା ତ ଏଠି ଖାଉଛନ୍ତି। ଆଜି ସକାଳୁ ଆସି ବାବା ପହଞ୍ଚିଲେ। ମୁଁ ଚାଲିଛି। ଦେଖୁନ, ଚାଲିଛି ତା ଗହଳି ବନ୍ଦ କେବେ ବି ନାହିଁ। ବାବା, ଗୋଟେ ଚକୁଳି ଦେଇ ଦେଉଛି।
ନା।
ଗୋଟେ ଗୋଟେ ଟିକେ, ଗୋଟେ ଟିକେ।
ନା, ନା, ନା।
ଟିକେ ଟିକେ। ଏଇ ଗୋଟାକ ଚାଖିବାକୁ, ଏ ଗୋଟାକ। ହଁ।
ହଉ।
ଗୋଟେ ଚାଖ। ମୁଁ ବେଶୀ ମୋଟା ବି କରିଛି, କାହିଁକିନା ମୁଁ ଖାଇବି ତ ସେଥିପାଇଁ। ଦେଖୁନ, ସଜାଉଛନ୍ତି ଦେଖ। ଚାଲ।
ପାଉଡର। ଓ କେତେଟା ଟାଇମ୍ ଅଛି କି? ନା।
ଉଠ ଉଠ, ଆସ।
13।
ଆସ ଆସ, ଜଲ୍ଦି ଜଲ୍ଦି। ବସ, ବସ।
Bye bye.
ଦେଖ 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 ଦେଖ, ଜଲ୍ଦି। ସେଇଟା ଦେଖ, ସେଇଟା ଧରିଛି।
ଆମ ଅଟୋ ଆସୁନଥିବ, ମାମୁ କାହିଁ?
ଏଇଟା ବାଜିଲା ହିଁ।
ବଜେଇବି ଯେ। କଣ କରିବି?
ଇଏ କଣ ଲଗେଇଛୁ ଯେ?
ଖାଇବା ଗୋଟେ ହର୍ନ ମାରୁଛନ୍ତି କିଏ ଯେ? ଆମର ଆମର ଏତେ ଜୋରେ ହବନି।
ଇଏ ପୋଛେ ମୁଁ ମା।
ଆମର ଏତେ ଜୋରେ।
ତୁ ବାହାରେ ଲଗା, ପାଟି ବନ୍ଦ କରିକି ଇଏ ଲଗେଇବୁ କି ଜଲ୍ଦି।
ଜଲ୍ଦି ଜଲ୍ଦି ପୁରା ଜଲ୍ଦି।
ବ୍ୟାଗ ସବୁ ଭର୍ତ୍ତି କରୁଛୁ, ଟିଫିନ ଆଇଲୁ, ଭର୍ତ୍ତି କଲୁ।
ହଁ।
ଅମୁଲଟା।
ଅମୁଲ କୁଲଟା ନବୁ?
ସେଇଠୁ ଡୁଗୁକୁ ଦେଇଦେବେ।
ମୁଁ ଦେଇଦେବି ପଛରେ ନେଇକି, ତୁ ତୋର ଯା, ତୋ କଥା। ଦେଖି ଲଗେଇଲୁ? ଦେ ଦେ, ମତେ ଗରମ କଲେ। ମୁଁ ବି ଆଜି ଡ୍ରେସ୍ ପିନ୍ଧିଥିଲି, ଖୋଲି ଦେଇକି ନାଇଟ୍ ପିନ୍ଧିଲି।
ତେଲ ପକେଇ ଦଉନ।
ଲେଟ୍ ହବ।
ତେଲ ପକେଇଦେଲେ ଭଲ ହବ।
କିଛି ନାହିଁ।
କୋଉ ଲାଗିଲା?
ହଁ, ହେଇଛି, ଦେଖି ଶୁଖିଲେ ଲାଗିବ। ଚାଲ।
ଆମେ ବାହାରିଲୁ ଏବେ ସ୍କୁଲ।
ଦେଖିଲୁ, ଦିଦି ବ୍ୟାଗ ଧରେ।
ମୋ ବ୍ୟାଗ ଆନି।
ଦିଦି
ବେକ ବେକ।
ଅଜାଙ୍କୁ କହିଦେଇକି ଗଲି, ଚାଲ।
ଆଜ୍ଞା, ଯାଉଛି, ବାଏ ବାଏ।
ହଁ, ଯାଉଛି ଯାଉଛି ଯାଉଛି।
ଏଇଟା ଗୋଟେ ଜିନିଷ, ଏଠୁ ଟଙ୍କା ସରିଯିବ।
ଦେଖନ୍ତୁ କଣ ହଉଛି, ଲେଟ୍ ହେଲାଇଁ। ଝିଅକୁ ଆସିଥିଲା ନବା ପାଇଁକା। ମଉସା, ମୋ ଭିଡ଼ିଓରେ ଆସ। କ'ଣ କହିଲେ? ମୋ ପୁଅ ବୁଢ଼ା ହେଇଗଲାଣି। ମଉସା କହିଲେ ମୋ ପୁଅକୁ ବୁଢ଼ା ହେଇଗଲି। ଦେଖନ୍ତୁ, ସମସ୍ତେ ଯାଉଛନ୍ତି। ଆଜି ଠିଆ ହେଇଛନ୍ତି ତ ସବୁ ଗାଡ଼ି। କହିଲା ବାଡ଼େଇବି ଏଥର ଅଟୋକୁ, କହୁଛି ବଜେଇବି ବଡ଼ ବଡ଼ ଅଟୋକୁ। ଯା, ହାରେ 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 ଆରେ ଭାଇ ବସେ। ବହୁତ ମାନେ ଗେଲ ହଉଛି ତ, ଗେଲେଇଲା ଖୁଣି ସେ ଏତେ ଇଏ ହଉଛି। ଆଜି ଗୋଟେ ଯଦି ମୋ ଅଟୋ କହୁଛି ମୋତେ ପଇସା ଦେ, ମୁଁ ଖାତା ଆଣିବି। ମୁଁ କହିଲି ବାବା ତ ଏକଲା ଯିବେ ଆଡ଼ମିସନ୍ କରିବେ। ସେ ତୁ କାହିଁକି ଯିବୁ ପଇସା ନେଇକି? ମନା କରିଥିଲି। ଟାଟା ଟାଟା କରିଦେ। ଚାଲିଲେ ଯାଉଛି। ମୁଁ ଏବେ ଯିବି, ବାବାଙ୍କୁ ଖାଇବାକୁ ଦେଇ ଦେଇକି ଆସିଛି। ସେ ଏବେ ଚାଲିଲା। ଆଜି ଏତେ ମାନେ ଗରମ ହେଉଛି, ମାନେ କୁହନି। ବଦଳି ପଇଲି ସାଙ୍ଗେ ସାଙ୍ଗେ, ଏତେ ଗରମ ହେଲା ଯେ ମୁଁ କହିଲି ନାଇଁ, ଆଜି ଭିଡ଼ିଓ ବି ବନେଇବ ମାନେ ସକାଳୁ ବି ଟାଇମ୍ ନାହିଁ। କାହିଁକିନା ବାବା ଆସିଲେ, ସେ ବି ଦାଦା ଆସିବେ, ବାପା ସେ ସମସ୍ତ ପାଇଁ ରୋଷେଇ ବାସ ଏପଟ ସେପଟ ହେଇକି ଲାଗିଲାଣି। ବାବା ଏବେ ବାହାରିଲେ ଯିବା ପାଇଁ। ଏଇନା ଜଷ୍ଟ ସାଙ୍ଗେ ସାଙ୍ଗେ ଆସିଲେ, କହିଲେ ମୁଁ ବାହାରିକି ପଳେଇବି। ଚାଲ ଛାଡ଼ି ଦେଇକି ଆସିବା, ଯାଆନ୍ତୁ। ସେ କହିଲା ଚାଲ। ହାତ ଦେଖିବା। ଏବେ ବାବା ଯିବେ ହେରି। ବୋଉ କହି ଆସିବେ, ମୁଁ ତ ଯିବି ଆଉ। ବୋଉକୁ ସିଆଡ଼େ ଛାଡ଼ିଦେବି, ସିଆଡ଼େ ସିଆଡ଼େ ମୁଁ ବସ୍ ପଳେଇ ଆସିବି ଆଉ।
କୋଉଠି?
ସେଇଦିନ ଯେଉଁ ଯିବି।
ବୋଉ ଆସିବ?
ବୋଉ ଯିବ ମାମୁଁ ଘରକୁ। ହଁ, ମୁଁ ଯିବି। ଆମେ ବୋଉଙ୍କର ମୋର ପଳେଇବୁ। ଆଇଲା ବେଳକୁ ବୋଉର ମୋର ଆସିବାରୁ ମୁଁ ତାକୁ ଛାଡ଼ିଦେବି ସେଇଠି, ମୁଁ ପଳେଇ ଆସିବି। ମାମାକୁ ଡାକିବା। ବାବା ଆଇଥିଲେ ଡୁଗୁକୁ ଦେଖିବାକୁ, ହେଲେ ଖାଉନି, କାନ ତାର ଖାଇବ ଆଉ।
ତୁ ଥା, ମୁଁ ଯାଉଛି ରେ।
ହଁ।
ତୁ ଆଉ ଖରାରେ ନାଇଁ, ତୁ ଖରାରେ ମୁଁ ମୋର ଗୋଟେ
ନାଇଁ, ମୁଁ ଏଇଠି ଠିଆ ହେବି। କିଛି ନାଇଁ, ଦେବ ଚାଲୁନ। ହଁ, ମୁଁ ତ ସବୁଦିନ ଠିଆ ହେଉଛି, ଆଜି ନୂଆ।
ତୁ ଆଉ ଖରାରେ
ତମ ନାତି ଯେତେବେଳେ ଯାଉଛି ଅଟୋ ଧରିକି, ଯେତେବେଳେ ଠିଆ ହେଉଛି ଅଟୋ ପାଖକୁ ଯେଉଁ ଅନେଇକି, ଏଇ ଖରା ନା ନାଇଁ?
ତୁ ଯା।
ହଁ, ମୁଁ ଯିବି ମୁଁ ଏଇଠି ହେଇଛି ବା, ଏଇଠି ହେବି।
ଓ, ତୁ ଯାଉନୁ, ତୁ ଯା, ମୁଁ ଯାଉଛି ଭାରି।
ତମେ ଯାଉନ।
ମୋ ମା ବାବା, ତୁ ଯା।
ହଁ, ମୁଁ ଯିବି।
ତୁ ଯା, କଣ ଇଏ କରିବୁ, ଯା, ଯା।
ଖାଇଲି ତ ଆଉ। ହଁ, ଯିବି, ତମେ ଚାଲୁନ, ମୁଁ ଏଇଠି ଛାଇରେ ଠିଆ ହେଇଯିବା। ହଁ, ମୋତେ କଲ୍ କରିବ ପହଞ୍ଚିଲେ। ଏବେ ତ ବାବା ପଳେଇଲେ, କାମ ବି ଘର ଯାକରେ ପଡ଼ିଛି। କିନ୍ତୁ ବାବା ପୁରା ଖରା ହେଉଛି ଜୋରେ, ବାବା ଏଥିରେ ଗଲେ। ଘର ଯାକ ଦେଖନ୍ତୁ କେମିତି କାମ ପଡ଼ିଛି। ପୁଅର ପ୍ୟାଣ୍ଟଟା ଟିକେ ଫାଟିଯାଇଥିଲା, ବସି ସିଲେଇ କଲି, ସବୁ ପଡ଼ିଛି। କେତେବେଳେ କ'ଣ କରିବ? ଆଉ ମନ ଲାଗୁନି, କାହିଁକିନା ବାବା ଟିକେ ଆସିଥିଲେ ହେରି, ପଳେଇଲେ, ଭଲ ଲାଗୁନି କିଛି। ମାନେ ଏଇ ଖରାରେ ମାନେ ନିଜ ଲୋକ ଯିଏ ଗୋଟେ ଆସିଲେ ମାନେ କେତେ ଖୁସି ମାନେ ଲାଗିବ। ଗଲା କ'ଣ ବାବା ମୁଁ ଦେଖିନଥିଲି, ଯାଇଥିଲି ଯେଉଁ ସେତିକି। ଦେଖା କରିବାକୁ ଖାସ୍ କରିକି ଆଇଥିଲେ ମୋତେ। କହିଲେ ନା, ମୁଁ ଏତେ ବାଟ ଆଇଛି, ଟିକେ ଦେଖିଦେଇକି ଯିବି ହେରି। ପୁଅ ବି ମାନେ ରହିଥାନ୍ତେ, ବାବାଙ୍କର ଦୁନିଆ କାମ ଅଛି, ସେ ଆଉ ରହିପାରିଲେନି। କହିଲେ ନା ନା, ମୋର ରହିବାକୁ ଯିବାକୁ ଟାଇମ୍ ନାହିଁ। ତାଙ୍କର ଦୁନିଆ କାମ ଆସିଛି ହେରି, ସେ ଆଉ ଟାଇମ୍ ନାହିଁ ତାଙ୍କୁ ରହିବାକୁ।
ବୋଉକୁ ତ ଆପଣମାନେ ଦେଖିଥିଲେ, ଟିକେ ନା ଭିଡ଼ିଓରେ ଆଣିଥିଲି। ଇଏ ବାବା ଆସିଥିଲେ, ଆଉ ଭାଇ ତ ବାହାରେ ଅଛି। ଆଉ କ'ଣ କରିବା, ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଘରେ ବି କେହି ନାହାନ୍ତି। ହଉ ଯିବା, ସିଏ ତାଙ୍କର ଗଲେ କେତେବେଳକୁ ପହଞ୍ଚିବେ କ'ଣ କରିବେ ଜଣା ନାହିଁ। ଗାଡ଼ି କଥା ବି ପୁଣି ବସ୍ରେ ଆସିଛନ୍ତି, ଗାଡ଼ି ଆଣିନାହାନ୍ତି। ଆସିଥିଲେ ଦାଦାଙ୍କ ଆଖି ଅପରେସନ୍ ହେଇଛି ବୋଲି ଦେଖା ଯେଉଁ ଆସିଥିଲେ ସାଙ୍ଗରେ, ଦାଦା ଏକା ମେଡ଼ିକାଲରେ ରହିଲେ, ବାବା ପଳେଇ ଆଇଲେ। ବାବା କହିଲେ ଯାଉଛି ମୁଁ ଏଇପଟେ ତ ଯିବି, ଯାଉଛି ଝିଅକୁ ଟିକେ ଦେଖା କରିଦେଇକି ପଳେଇ ଆସିବି। ପଟିଆରୁ ପୁଣି ଏଠିକି ଆସିଛନ୍ତି ଆସିକି 6 ନମ୍ବର ମେଡ଼ିକାଲ ପାଖାପାଖି। ହଁ, ଯିବା, କାମ ଟିକେ ସାରିଦେବୁ। ଗରମ ହେଉଛି ପ୍ରବଳ ଜୋରେ, କିନ୍ତୁ କାମ କିଛି ହେଇନି। ପାଣି ବୋଟଲ ଆଜି ଏଇନା ପାଣି ଆସିନି ନା, ପାଣି ଆସିନି। ମାନେ ସେ ଚୁଦାର ପିନ୍ଧିଥିଲି, କିନ୍ତୁ ଚେଞ୍ଜ କରିଦେଲି। ଏତେ ଗରମ ହେଲା ଯେ ମୁଁ କହିଲି ନାଇଁ, ମୁଁ ଆଉ ପିନ୍ଧିପାରିବିନି, ଏତେ ଗରମ ହେଉଛି। ମୋ ନାଇଟ୍ଟା ମୋତେ ଦେଖାଉଛି, ତୋର ରୂପ ଚେଞ୍ଜ ହେଇଯିବ। ମୁଁ କହିଲି ହଁ, ରୂପ ଚେଞ୍ଜ କରିଦେବି, ଆଉ କହନି, ଏତେ ଗରମ ହେଉଛି। ତାପରେ ମୁଣ୍ଡ ବି ପୁଣି ମୁଣ୍ଡ ଫୁଣ୍ଡ କିଛି କୁଣ୍ଡା କୁଣ୍ଡି କିଛି ହେଇନି। ଆଇଲା ବେଳକୁ ଝୁଣ୍ଟି ଦେଲି ଯେ ଗୋଡ଼ଟା ପୁରା କାଟିଲା। ବହି ପତ୍ର ସବୁ କେମିତି କରିକି ପକେଇଛି ଦେଖନ୍ତୁ, ସବୁ ଯାକ ଏପଟ ସେପଟ କରିକି ବାହାର କରି। ଓ ଏତେ ସବୁ ପଡ଼ିଛି। ମୋ ସିଲେଇ ହେବ, ବ୍ଲାଉଜ ସିଲେଇ ଅଛି। ବ୍ଲାଉଜ ଅଧା କରିଛି କାଲି, ଆହୁରି ଅଧା ଅଛି, ସିଲେଇ କରିବି ବସିକି। ହାତ ସିଲେଇ ଅଛି, ମେସିନ୍ ସିଲେଇ ନାହିଁ, ହାତ ସିଲେଇ ଅଛି। କାହାକୁ କ'ଣ ଖାଇକି ହେଲା? ଯାଉଛି ଗେଟ୍ ଦେଇଦେବି, ଗାଈ ଆସୁଛି ଏଠି। ମୋ ଆମ୍ବୁଲ ଥୁଆ ହେଇଛି, ଶୁଖା ହେଇଛି, ଖାଇଦେବ ସବୁ ଯାକ। ଗେଟ୍ ମୁଁ ସକାଳୁ ଦେଇଦେଲି, କିଏ ପୁଣି ଖୋଲି ଦେଇକି ପଳେଇଛନ୍ତି। ଖରା ହେଉଛି। ଏଇବା ଗାଈଟା ଚଳୁଛି ଏଇଠି। ଗେଟ୍ ଦେଇଦେଲି। ଦେଖୁଛ ଖରା, ଆମ ଘରେ ପୁରା ଶୁଖୁଆ ହେଇଯିବେ, ଏତିକି ଖରା, ମାନେ ଗରମ ହେଉଛି। ଗାଈଟା ଅଛି, ମୁଁ ଆମ୍ବୁଲ ମୁହଁ ମାରି ଦେଇଥାନ୍ତା, ଏଇ ଯାଇ ପଳେଇ ଆସିଥିଲେ ଦାଦା ଥଡ଼ି ସେ ଗଲା। ମୋର ଏବେ ସବୁ କାମ ସରିଗଲା। ଏମିତି ବି ପାଣି ଆସିଲା ହାରି ଜଲ୍ଦି, ପାଣି ବି ରଖିଦେଲି। ଘର ଦ୍ୱାର ପୁରା ଭଲରେ ଓଳା ଓଳି ପୁରା କରିଦେଲି। ଏବେ ବସିପଡ଼ିଲି ସିଲେଇରେ, ସିଲେଇଟା ଦିଆହେବ ତ। ଏଠି ବସିଲା ବେଳକୁ ଗରମ ବହୁତ ହେଉଛି। ଆକୁ ସିଲେଇ କରିସାରିକି ପୁଣି ଫଲ୍ ଲଗେଇବି। କ'ଣ କରିବା? ଆପଣଙ୍କୁ ଯଦି ଆଜି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲି ବି ଭୁଲିବେନି, ଆଉ ବହୁତ ସାରା ଭଲ ପାଇବା ଦେବେ। ବସି ହେବନି, କିନ୍ତୁ ଫଲ୍ ଲଗେଇବି ମୋ ଚିନ୍ତା ଲାଗିଲେ ଏତେ ଗରମରେ।
ଦେଖିପାରୁଥିବେ କେତେ ଗରମ ହେଉଛି। ଯାହା ଲଗେଇଥିବୁ ବି ଏଥିରେ ସବୁ ଯାକ ପୁରା ପଳେଇବ। ଦେଖନ୍ତୁ, ଘର ହେଇଗଲା। ଆପଣ ପୁରା କରିକି ଦେଖାଉଛି। ମୋର ପୁରା ଏବେ ହୁକ ଘର ହେଇଗଲା, ଦେଖିପାରୁଥିବେ, କମ୍ପ୍ଲିଟ୍। ଏବେ ହୁକ ଲାଗିବ। ଆମେ ଲଗେଇ ସାରିକି ମୋର ଏବେ ପୁରା କମ୍ପ୍ଲିଟ୍ ହେଇଗଲା ହୁକ ଲଗା। ଗରମ ହେଉଛି। ଭିଡ଼ିଓରେ ଦେଖେଇଥାନ୍ତି, କିନ୍ତୁ ଦେଖାଯିବନି, ସେଥିପାଇଁ ଅଫ୍ କରିକି କଲି। କମ୍ପ୍ଲିଟ୍। ଏବେ ତାଙ୍କୁ ନେଇକି ଦେଇ ଆସିବି।